ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଲି। ଝାମୁ ଯାତ୍ରାର ଅନ୍ତିମ ଦିବସରେ ଦୟା ନଦୀରେ ଚାପ ଖେଳିଲେ ଗ୍ରାମେଶ୍ୱର ମହାଦେବ। ପୁରୀ ଜିଲ୍ଲା କଣାସ ବ୍ଲକର ଗଡ଼ିଶାଗୋଦା ଅଞ୍ଚଳର ବିଭିନ୍ନ ଶୈବପୀଠରେ ଝାମୁ ଯାତ୍ରାର ଅନ୍ତିମ ଦିବସରେ ଆଜି ମେରୁ ପର୍ବ ପାଳିତ ହୋଇଛି। ବିଶ୍ୱାସର ଦେବତା ଶିବଙ୍କର ଚୈତ୍ର ମାସରେ ଅନୁଷ୍ଠିତ ହେଉଥିବା ଝାମୁଯାତ୍ରା ଗୋପୀନାଥପୁର, କଳାପଦର, ଜାଗୁଳାଇ ପଦର କଠିରେ 13 ଦିନ ଧରି ଅନୁଷ୍ଠିତ ହେଉଥିବା ଝାମୁଯାତ୍ରାରେ ମାନସିକଧାରୀମାନେ ଦିନ ସାରା ଉପବାସ ରହି ସନ୍ଧ୍ୟାରେ ପଣା ଭୋଗ ସାରିଥାନ୍ତି। ଏହି ଶୈବପୀଠମାନଙ୍କରେ ଆଜି ମେରୁ ପର୍ବ ଉପଲକ୍ଷେ ସକାଳୁ ସକାଳୁ ଗୋପୀନାଥପୁର, କଳାପଦର ଓ ଜାଗୁଳାଇ ପଦରଠାରେ ପ୍ରବାହିତ ଦୟାନଦୀଠାରେ ଡଙ୍ଗାରେ ଠାକୁର ଚାପ ଖେଳିଥିଲେ। ଏହି ଚାପ ଖେଳ ପାଖ ପଡ଼ୋଶୀ ଗ୍ରାମର ଲୋକମାନେ ଦୂରରେ ଥାଇ ଠାକୁରଙ୍କର ଲୀଳା ଦେଖୁଥିବାର ଦେଖାଯାଇଥିଲା। ଅପରାହ୍ନରେ ଶିବଙ୍କ କଠି ଆଗରେ ମାନସିକଧାରୀମାନେ ପାରମ୍ପରିକ ବିଧି ବିଧାନ ଅନୁସାରେ ଦଣ୍ଡ ଖେଳିବା ପରେ ବାଜା, ବାଣ, କାହାଳୀ, ଛତି, ପ୍ରାସ, ବାନା, ଘୋଡ଼ାନାଚ, ନାଗାତାଟ ପ୍ରଭୃତି ପଟୁଆରରେ ଠାକୁରଙ୍କୁ ଜଳ ତୁଠକୁ ନିଆଯାଇଥିଲା। ସେଠାରେ ଠାକୁର ଓ ମାନସିକଧାରୀମାନେ ସ୍ନାନ କରିଥିଲେ। ଏହାପରେ ଠାକୁରଙ୍କୁ ବେଶ କରାଯାଇଥିଲା। ଅଞ୍ଚଳରୁ ବିଭିନ୍ନ ସ୍ଥାନରୁ ଆସିଥିବା ଭକ୍ତମାନେ ଠାକୁରଙ୍କ ନିକଟରେ ଫଳମୂଳ ଓ ଡାଲା ଭୋଗ ଅର୍ପଣ କରିଥିଲେ। ଜଳ ତୁଠରୁ ଠାକୁର କଠିକୁ ସନ୍ଧ୍ୟାରେ ଫେରିଥିଲେ।
ରାମେଶ୍ୱର ଦେବଙ୍କର ଦଣ୍ଡନାଚ। ମୋ ପାଟ ଭଗତା, ମୋ ନାଁ ସୁରତ ସାହୁ। ସକାଳୁ ଠାକୁର ଉପରେ ଗାଧୋଇ ପାଧୋଇକି ବସିକି ଇଏ କରିବେ। 12ଟା ବେଳକୁ ଆମର ଚାମର ସେବା ଆରମ୍ଭ ହେବ। 4ଟା ବେଳକୁ ଗାଧୋଇବେ। ସନ୍ଧ୍ୟା 7ଟାରେ ଦଣ୍ଡ ଖେଳ ହେବ, ପଣା ଭୋଗ ହେବ। ରାତି 10ଟାରେ ପଣା ସାରିବେ ଭଗତା। ରାତି 12ଟାରେ ଯିବେ ଯାତ୍ରା କରିବାକୁ। ଆଜି ମେରୁ ଦିନ। ମେରୁ ଦିନ ସକାଳୁ ନଦୀରେ ଚାପ ହେଲେ, ଚାପ ହେଇକିରି ସମସ୍ତ ଭକ୍ତା ବାକି ନାଟ ସମସ୍ତେ ଚାଲିଲେ। କୋଠି ଦ୍ୱାରେ ଦଣ୍ଡ ଖେଳ ହେଲା, କୋଠି ଦ୍ୱାରେ ଚାମର ସେବା ହେଲା। ବର୍ତ୍ତମାନ ସମସ୍ତେ ଆସିକି ଭକ୍ତମାନେ ସବୁ ଏଠି ପାଣି ତୁଠରେ ଗାଧେଇଛନ୍ତି, ପାଦୁକ ପାଇଛନ୍ତି, ଠାକୁରଙ୍କ ପ୍ରସାଦ ପାଉଛନ୍ତି। ବର୍ତ୍ତମାନ ଏଇନା ଯିବେ ଠାକୁର, ଗଲେ ନାଚ ଆରମ୍ଭ ହେବ। ଦଣ୍ଡ ଖେଳ, ନାଚ ସବୁ ଆରମ୍ଭ ହେଇକି ଠାକୁରଙ୍କର ଗୋଡ଼ ଚାପ ଆରମ୍ଭ ହେବ, ଅଗ୍ନି ପରୀକ୍ଷା ଆରମ୍ଭ ହେବ।
ତମେ ବିଷୟରେ କିଛି କୁହ।
ଏଇଟା ଶ୍ରୀ ଶ୍ରୀ ଗ୍ରାମେଶ୍ୱରଙ୍କର ଦଣ୍ଡ ନୃତ୍ୟ। ମୀନ ସଂକ୍ରମଣ ଠାରୁ ମେଷ ସଂକ୍ରମଣ ଏଇଟା ନିଧି। ଏଇଟା ବହୁ ନିଷ୍ଠାର ସହିତ କରାଯାଏ। ଏ ଭକ୍ତମାନେ ଯିଏ ଯାହା ମନୋବାଞ୍ଛା ପୂର୍ଣ୍ଣ କରନ୍ତି, ନିଶ୍ଚିତ ଭାବରେ ଫଳ ପାଆନ୍ତି। ଏଇଟା ସତ୍ୟ ଯୁଗରୁ ପରମ୍ପରା ରହିଆସିଛି, ସେଥିପାଇଁ ଏଇଟାକୁ ପାଳନ କରାଯାଉଛି।
ପୁରୀ ଜିଲ୍ଲା କଣାସରୁ ହେମନ୍ତ କୁମାର ମହାରଥୀଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।